ବିଧିର ବିଚିତ୍ର ବିଧାନ। ଦିନ କେଇଟା ପରେ ଘରକୁ ଆସିବେ ନୂଆ ଅତିଥି। ଭୋଜି ଭାତରେ କମ୍ପିଥାନ୍ତା ପରିବେଶ। ତେବେ ତା ପୂର୍ବରୁ ଘରେ ଛାଇଯାଇଛି ଶୋକର ଛାୟା। ପତ୍ନୀ ଆସନ୍ନ ପ୍ରସବା, ହେଲେ ସନ୍ତାନର ମୁହଁ ଦେଖିବା ଆଗରୁ ଆରପାରିକୁ ଚାଲିଯାଇଛନ୍ତି ବାପା। ଏମିତି କିଛି ଘଟିଛି କେରଳ ବିମାନ ଦୁର୍ଘଟଣାରେ ମୃତ କୋ ପାଇଲଟ ଅଖିଲେଶ କୁମାରଙ୍କ ପରିବାର ସହ। ପତ୍ନୀଙ୍କ ପ୍ରତି ବଡ଼ କ୍ରୂର ହସ ହସିଛି ଦୈବ। କରୋନା ଲକଡାଉନ ପୂର୍ବରୁ ଶେଷ ଥର ଲାଗି ଘରକୁ ଆସିଥିଲେ ଅଖିଲେଶ। 15 ଦିନ ଭିତରେ ତାଙ୍କ ପତ୍ନୀ ନବଜାତକକୁ ଜନ୍ମ ଦେବେ, ତେବେ ତା ପୂର୍ବରୁ ସବୁ ଶେଷ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତର କିଭଳି ମୁକାବିଲା କରିବେ, ତାକୁ ନେଇ ଚିନ୍ତାରେ ସାରା ପରିବାର। ଅଖିଲେଶ 2017ରେ ଏୟାର ଇଣ୍ଡିଆରେ ଯୋଗ ଦେଇଥିଲେ। ଆଉ 2018 ଡିସେମ୍ବରରେ ଅଖିଲେଶଙ୍କର ବିବାହ ହୋଇଥିଲା। ଦୁର୍ଘଟଣାରେ ମୃତ କ୍ୟାପ୍ଟେନ୍ ଦୀପକ ସାଠେଙ୍କ କାହାଣୀ ମଧ୍ୟ ଆହୁରି ମର୍ମସ୍ପର୍ଶୀ। ନାଗପୁରରେ ରହୁଥିବା ମାଆଙ୍କୁ ସରପ୍ରାଇଜ୍ ଭିଜିଟ୍ ଦେବାକୁ ଲକ୍ଷ୍ୟ ରଖିଥିଲେ ସାଠେ। ଗଲା ମାର୍ଚ୍ଚ ମାସରେ ସେ ଶେଷ ଥର ବାପା ମାଆଙ୍କ ପାଖକୁ ଆସିଥିଲେ। ତେବେ ଶନିବାର ତାଙ୍କ ମା ନୀଳା ସାଠେଙ୍କର 84ତମ ଜନ୍ମଦିନ ଥିଲା। ତେଣୁ ତାଙ୍କୁ ଖୁସି କରିବା ଲାଗି ସେ ଅଚାନକ ଦେଖା କରିବାକୁ ଯୋଜନା କରିଥିଲେ। ମାତ୍ର ବିଧାତାର ଖେଳ ଆଗରେ ଭଣ୍ଡୁର ହୋଇଗଲା ତାଙ୍କ ଯୋଜନା। କ୍ୟାପ୍ଟେନ୍ ସାଠେ ବାୟୁସେନାର ଜଣେ ଦକ୍ଷ ପାଇଲଟ ଥିଲେ। ସୋର୍ଡ ଅଫ୍ ଅନର ସହ ସେ ବାୟୁସେନାର ସମସ୍ତ 8ଟି ସମ୍ମାନ ପାଇଛନ୍ତି। 1990ରେ ଏକ ବିମାନ ଦୁର୍ଘଟଣାରେ ସେ ଗୁରୁତର ଆହତ ହୋଇଥିଲେ। ମାତ୍ର ଦୀର୍ଘ 7 ମାସର ଚିକିତ୍ସା ପରେ ମରଣ ସହ ଲଢ଼େଇରେ ଜିତାପଟ ହାସଲ କରିଥିଲେ ଦୀପକ। ମାତ୍ର ଏଥର ଭାଗ୍ୟ ଆଉ ସାଥ ଦେଲା ନାହିଁ। ଦକ୍ଷତାର ସହ 21 ବର୍ଷ ଧରି ବାୟୁସେନାରେ କାର୍ଯ୍ୟ କରିବା ପରେ 2005ରେ ସେ କମର୍ସିଆଲ ପାଇଲଟ ଭାବରେ ଏୟାର ଇଣ୍ଡିଆରେ ଯୋଗ ଦେଇଥିଲେ। Bureau report, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।